ପିଲାମାନେ, ଆଜିର ଗପଟିର ନାମ ହେଉଛି ଏକତା ହିଁ ବଳ। ଚାଲ ଗପଟିକୁ ଆରମ୍ଭ କରିବା। ଜଣେ ବ୍ୟବସାୟୀଙ୍କର ଚାରି ପୁଅ ଥିଲେ। ପୁଅମାନେ ଦେଖିବାକୁ ସୁସ୍ଥ ସବଳ। ମାତ୍ର ବ୍ୟବସାୟୀ ଜଣକ ପୁଅମାନଙ୍କ ପାଇଁ ସବୁବେଳେ ଚିନ୍ତିତ ରହୁଥିଲେ। କାରଣ ଚାରି ପୁଅଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିଲା। ସେ ଯେତେ ପ୍ରକାର ବୁଝେଇଲେ ବି ସେମାନେ କିଛି ବୁଝୁନଥିଲେ। ବ୍ୟବସାୟୀ ଜଣକ ଥିଲେ ସାଧୁ ପ୍ରକୃତିର। ସେ ଜୀବନ ସାରା ପରିଶ୍ରମ କରି ବହୁ ଅର୍ଥ ଉପାର୍ଜନ କରିଥିଲେ। ତାଙ୍କ ଅନ୍ତେ ଏ ସବୁ ସମ୍ପତ୍ତିକୁ କିଏ ଦେଖାଶୁଣା କରିବ, ଏଇ ଚିନ୍ତାରେ ସେ ଦିନ କାଟୁଥାନ୍ତି। ଦିନେ ବ୍ୟବସାୟୀ ବୁଢ଼ା ନିଜର ଚାରି ପୁଅଙ୍କୁ ପାଖକୁ ଡାକିଲେ। କେତେ ଖଣ୍ଡ ବାଉଁଶ ବତାକୁ ବିଡ଼ା କରି ପୁଅମାନଙ୍କୁ କହିଲେ, ଏହାକୁ ଏକାଥରକେ ଭାଙ୍ଗିଲ। ପ୍ରଥମେ ବଡ଼ ପୁଅ ଅନେକ ଚେଷ୍ଟା କଲା, ମାତ୍ର ଭାଙ୍ଗିପାରିଲା ନାହିଁ। ତାପରେ ମଝିଆ ପୁଅ ବି ଚେଷ୍ଟା କଲା, ସେ ବି ବିଫଳ ହେଲା। ଏମିତି ଚାରିଜଣ ଯାକ କେହି ହେଲେ ବିଡ଼ାଟିକୁ ଭାଙ୍ଗିପାରିଲେ ନାହିଁ। ସମସ୍ତେ ନୀରବରେ ଠିଆ ହେଲେ। ଶେଷରେ ବୁଢ଼ା ବିଡ଼ାଟିକୁ ଖୋଲିଦେଲା। ସେଥିରୁ ଖଣ୍ଡିଏ ବାଉଁଶ ବତା କାଢ଼ି ବଡ଼ ପୁଅକୁ ଦେଲା। କହିଲା, ଏହାକୁ ଭାଙ୍ଗ। ବଡ଼ ପୁଅ ଖୁବ୍ ସହଜରେ ଭାଙ୍ଗିଦେଲା। ଏମିତି ଜଣ ଜଣ କରି ଚାରି ପୁଅକୁ ସେ ଭାଙ୍ଗିବାକୁ ଦେଲା। ଏଥର ବୁଢ଼ା ଅଳ୍ପ ହସି କହିଲା, ଦେଖିଲ ତ, ବତାଗୁଡ଼ିକ ଏକାଠି ଥିବାରୁ କେହି ଭାଙ୍ଗି ପାରୁନଥିଲ। ଖଣ୍ଡ ଖଣ୍ଡ ହୋଇଥିବାରୁ ସହଜରେ ଭାଙ୍ଗି ଦେଇପାରିଲ। କ'ଣ କିଛି ଶିଖିଲ ଏଥିରୁ? ପୁଅମାନେ ଚୁପ୍ ରହିବା ଦେଖି ବୁଢ଼ା ପୁଣି କହିଲା, ତୁମେମାନେ ଯଦି ଏକାଠି ମିଶି ରହିବ, ତେବେ ତମମାନଙ୍କୁ କେହି ଜିଣିପାରିବେ ନାହିଁ। ମାତ୍ର ଅଲଗା ହୋଇଗଲେ ଶତ୍ରୁମାନେ ସହଜରେ ତୁମମାନଙ୍କ ଉପରେ ଦାଉ ସାଧିପାରିବେ। ପୁଅମାନେ ବାପାଙ୍କର କଥାର ଅସଲ ମର୍ମ ବୁଝିପାରିଲେ। ମନେ ମନେ ଲଜ୍ଜିତ ମଧ୍ୟ ହେଲେ। ସେହିଦିନଠାରୁ ପୁଅମାନେ ଏକାଠି ଚଳିଲେ। ଏକଥା ଦେଖି ବ୍ୟବସାୟୀ ଜଣକ ଖୁସି ହେଲେ। ମନେ ରଖ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।